ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ବଳରାମ ସାମନ୍ତରା। ମୁଁ ଆପଣମାନଙ୍କୁ ସଦାବେଳେ କୁକୁଡ଼ା ଉପରେ, ଚାଷ ଉପରେ ଭିଡ଼ିଓ ଦେଖେଇ ଆସେ। ଆଜି ମୁଁ ଆମ ଜୀବନର କିଛି ଖୁସି ମୁହୂର୍ତ୍ତର ଭିଡ଼ିଓ ଦେଖାଇବାକୁ ଯାଉଛି। ଆମେ 30 ବର୍ଷ, 35 ବର୍ଷ ତଳେ ୟୁପି ସ୍କୁଲରେ ପାଠ ପଢ଼ୁଥିବା ସମସ୍ତ ପିଲା ଏକାଠି ହେଇଛୁ। ଆଜି ଆମ ଖୁସିର ମୁହୂର୍ତ୍ତ। ଆସନ୍ତୁ ସେଇ ଭିଡ଼ିଓଟି ଦେଖିବା, ସବୁ ସାଙ୍ଗମାନଙ୍କ ସହିତ ମିଟ୍ କରିବା। ଆସନ୍ତୁ ଯିବା ଭିତରକୁ, ଭିତରେ ଦେଖିବା। ଇଏ ହେଉଛି ବନବିହାରୀ ମଠ। ଏଇ ବନବିହାରୀ ମଠରେ ଆମେ ସମସ୍ତେ ଏକାଠି ହେଇଛୁ। ତ ଆସନ୍ତୁ ଯିବା, ସବୁ ସାଙ୍ଗମାନଙ୍କୁ ଭେଟିବା, କେମିତି ଆମର ଫିଷ୍ଟ ହେଉଛି, କ'ଣ ହେଉଛି, ସବୁ କଥା ହେବା, ମଜା କରିବା। ଆଜି ଗୋଟେ ଦିନ ବର୍ଷକୁ ଗୋଟେ ଥର, ବହୁତ ଭାଗ୍ୟର କଥା। ସମସ୍ତଙ୍କ ଜୀବନରେ ଆସେନି, କିନ୍ତୁ ଆଜି ଆମ ଜୀବନରେ ସେଇଟା ଆସିଛି। ତ ଆସନ୍ତୁ ଆଜି ଫୁଲ୍ ସେ ଏନ୍ଜୟ କରିବା। ଆମେ ସଦାବେଳେ ଆମିଷ ଉପରେ କରିଆସୁଛୁ। ଏ ବର୍ଷ ଆମର ଗୋଟେ କ'ଣ ମନ ହେଲା, ଏ ବନବିହାରୀ ପୀଠରେ ଫିଷ୍ଟ କରିବା ପାଇଁ ମନସ୍ଥ କଲୁ। ତ ବହୁତ ବଢ଼ିଆ ଜାଗା। ଆସନ୍ତୁ ଭିତରକୁ ଯିବା। ଏସବୁ ଆମର ପୁରୁଣା ସାଙ୍ଗମାନେ ବସିଛନ୍ତି। ଏସବୁ ଆମର ସାଙ୍ଗ। ଇଏ ସବୁ ପ୍ରାୟ ଆଉ କେହି କାହାକୁ ଚିହ୍ନି ପାରୁନାହାନ୍ତି, କିନ୍ତୁ ସମ୍ପର୍କଟା ବଜାୟ ରଖିଛନ୍ତି। ହେଲା, ବର୍ଷକୁ ଥରୁଟାଏ ଭେଟ ହେଲା ପରେ ସମସ୍ତେ ସମସ୍ତଙ୍କୁ ଚିହ୍ନି ଯାଉଛନ୍ତି। ଆସନ୍ତୁ, ଆମ ଭିତରେ ଗୋଟେ ବାଳୁଙ୍ଗା ସାଙ୍ଗ ଅଛି, ତା ସହିତ ପ୍ରଥମେ କଥା ହେବା। ଏ ହାତ ଦେଖେଇ ଦେଖିଲଟି, ଏ ସବୁଠାରୁ ବାଳୁଙ୍ଗା। ନିଅନ୍ତୁ, ସେ କ'ଣ ପଦେ କହିବ। କହ କହ।
Good afternoon all of you. ହେଲା, ମାନେ ଆମେ 29 ବର୍ଷ ପରେ ସବୁ ସାଙ୍ଗ ଏକାଠି ହେଲେ, ସେଥିପାଇଁ ବହୁତ ଖୁସି ଆମେ ଆଜି ଅଛୁ। ହଁ, କଣ ଦବୁ ବେ? ସେ କହୁଛି କଣ? ଆମେ ତ ସମସ୍ତେ ଏକାଠି ହେଇଛୁ, ବହୁତ ବି ଖୁସି ଲାଗୁଛି, କାହିଁକି ନା ଏସବୁ ଜିନିଷ ମୁଁ ମାନେ ସବୁ କିଛି ମାନେ ପୁରା ଦଉଛି କାହାକୁ ନା ଅନିଲ ବାରିକକୁ ଦଉଛି। ସେ ସମସ୍ତଙ୍କୁ ଆଜି ଏକାଠି କରୁଛି ଅନିଲ ବାରିକ। ତା ନାଁରେ ଗୋଟେ ମାନେ ହାଇ ହାଇ ହେଇଯାଉ ଅନିଲ ବାରିକ।
ଆରେ ଯଦି ହାଏ ନ କରୁଛ, ହୁଳହୁଳି ଗୋଟେ ପକେଇ ଦିଅ।
କାହିଁକି ହୁଳହୁଳି କାହିଁ ପକେଇବ? ହୁଳହୁଳି ବି ପକା।
ଦେଖିଲ, ପୁରା ପୁରା ପ୍ରମ୍ପ୍ଟ।
ବାବୁ, କଣ କୋଉଠି ମତେ ପଚାର ନ କହିପାରିବୁ?
ପୁରା ପ୍ରମ୍ପ୍ଟ ହେଲା। ହଉ।
ଆଉ କଣ ପ୍ରମ୍ପ୍ଟ ନଥାନ୍ତା କଣ ଶଳା, ଏବେ 6G ହେଲାଣି, ପ୍ରମ୍ପ୍ଟ ହବନି କଣ ସେମିତି?
ଭାବ ଇଏ ଏସବୁ ଆମ ସାଙ୍ଗମାନେ ଦେଖନ୍ତୁ, ଆମେ ସବୁ ଅଧବୁଢ଼ା ହେଇଗଲାଣୁ, ତଥାପି ସମ୍ପର୍କ ବଜାୟ ରଖିଛୁ। ହେଲା, ଆମକୁ ଲାଗୁଛି ଆମକୁ ସତିକି 16 ବର୍ଷ ହେଇଛି ଆଜିର ଡେଟ୍ରେ ବି। ତେଣୁକରି ଏଇଟା ଦେଖନ୍ତୁ, ୟାର ଗୋଟେ ସେଇଠି ମୁଣ୍ଡରୁ ଚୁଟି ଉପୁଡ଼ିଗଲାଣି, ତଥାପି ଏ ଭାବୁଛି ମୋତେ 16 ବର୍ଷ। ଦେଖନ୍ତୁ, ଆମେ ସମସ୍ତେ ସମସ୍ତଙ୍କୁ ଆମକୁ ହାର୍ଡ଼ଲି 16ରୁ 17 ବର୍ଷ ଭିତରେ ହେବ। ଆପଣ ଭାବିପାରୁଥିବେ, ମୁଁ ଆଉ କହିବି କ'ଣ। ଦେଖନ୍ତୁ, ଏଇଟା ଗୋଟେ ଠାକୁରଙ୍କ ସ୍ଥାନ, ତେଣୁକରି ସବୁ ସାଧା ଉପରେ ତିଆରି ହେଉଛି। ଏଇଟା ପାଏସ ତିଆରି ହେଇଯାଇଛି। ଏଇଟା ପନିର କଟା ହେଇକି ଅଛି, ଖାଲି ଛଣା ହେବ। ଏ ଆମର ରୋଷେଇଆ ଭାଇ, କଣ୍ଟାପଡ଼ାରେ ବହୁତ ଖ୍ୟାତନାମାଙ୍କର ନାଁ ଅଛି। ଏଇଟା କ'ଣ ଭାଇ, ଆ ନାଁ କ'ଣ?
କୋବି ଆଳୁ ମସଲା।
କୋବି ଆଳୁ ମସଲା। ଏଇଟା କ'ଣ?
ସେଟା ବେସନ।
ଏଇଟା ବେସନ ତରକାରୀ। ଏଇଟା ଏଇଠି ଦହିବରା ଏଇଠି ତିଆରି କରୁଛନ୍ତି। ଇଏ ଭାଇଙ୍କି ତ ଜାଣିଥିବ, ଇଏ ଆଗରୁ ଆଙ୍କର ଥିଲା ଚାଟ୍ ଦୋକାନ କଣ୍ଟାପଡ଼ାରେ, ରେକର୍ଡ଼ ଥିଲା।
ବଟର ପନିରଟା ହଉଛି।
ହଉ, ଆହୁରି ରୋଷେଇ ଚାଲିଛି ସେପଟେ। ସେଠି କ'ଣ ବସିଛି ଏଇଟା?
ପନିର, ବଟର ପନିର।
ବଟର ପନିର ପୁଣି ବସିଛି। ହଉ, ଆଗକୁ ଆସନ୍ତୁ ଦେଖିବା ଆଉ କ'ଣ। ଇଏ ମଠର ମହନ୍ତକୁ ଦେଖୁଛନ୍ତି, ଆମର ଦୀପା ଭାଇନା। ହେଲା, ଇଏ ମଠର ମହନ୍ତ। ହେଲା, ଦେଖନ୍ତୁ ମହନ୍ତ କିନ୍ତୁ ମହନ୍ତ ଭଳିଆ ହେଇଛନ୍ତି।
ଏ ଦୁଇ ଜଣ ଯାକ ଦେଖ ଆମର ବାଳୁଙ୍ଗା ସାଙ୍ଗ।
ମୋର 200
ଆକ୍ଚୁଆଲି ଆମ ବୟସ କେତେ ଆପଣ ଜାଣିଥିବେ, ଆ ବୟସ ମାତ୍ର 16। ହେଲା, ଦେଖୁଛ?
42+।
ନା ପ୍ରମ୍ପ ଦେଖୁଛନ୍ତି, 6 ଜିବିର କଥାବାର୍ତ୍ତା ହେଲା। ହଉ ହଉ, ବର୍ତ୍ତମାନ ଦେଖନ୍ତୁ ଆମ ଭିତରକୁ ଏଣ୍ଟ୍ରି କରୁଛି। ଏଇଟା ସବୁଠାରୁ ବାଳୁଙ୍ଗା, ଜାଣିଥିବ, ଆକୁ ଦେଖିଥିବ ସିରିଏଲ୍ ଫିରିଏଲ୍, ଟିଭିରେ ବି ଦେଖିଥିବ। କିନ୍ତୁ ଇଏ ଦେଖନ୍ତୁ, କ'ଣ ଥିଲୁ ରେ ତୁ ଟିଭିରେ ସିରିଏଲରେ? ଏ ଦେଖରେ, ହସ କି ମୁଚୁକୁନ୍ଦି। ନା କ'ଣ ଥିଲା?
ପାର୍ଥ ଦେବରାୟ।
ପାର୍ଥ ଦେବରାୟ, ଚିହ୍ନି ପାରୁଛ? ଇଏ ହେଉଛି ଆମ ସାଙ୍ଗ। ହଉ ହଉ ହଉ।
କୋଉ ସିରିଏଲଟା କହିଲୁନି?
କୋଉ ସିରିଏଲ ଥିଲା?
ବଡ଼ ଘର ବଡ଼ ଗୁମର କଥା।
ଦେଖୁଛ, ଏ ବଡ଼ ଘର ବଡ଼ ଗୁମର କଥା ହେଲା। ସେ କାହାକୁ ଖୋଲିକି କୁହେନି ହେଲା। ତା ଗୁଣ ସଦାବେଳେ ପାଠ ପଢ଼ା ବେଳଠୁ ସେଇଆ, କାହାକୁ ଖୋଲିକି କହିବନି। ସେ ଏବେ ବି ସେଇଆ ରହିଗଲା ହେଲା। ଇଏ ଏଇଠି, ଇଏ ଏଇଟା ଗୋଟେ ବିଚିତ୍ର ବାଳୁଙ୍ଗା ଥିଲା ହେଲା।
ମୁଁ ସିମ୍ପଲ।
ପ୍ରଦୀପ ତ ସେଠି କହିଲେ ସେ ଦି ଭାଇ ଦିଲୀପ ସେଠି, ପ୍ରଦୀପ ସେଠି। ସିଏ ଉପର କ୍ଲାସରେ ଘାଣ୍ଟୁଥିଲା, ଇଏ ତଳ କ୍ଲାସରେ ଘାଣ୍ଟୁଥିଲା। ଇଏ ଆମର ସବୁଠାରୁ ବାଳୁଙ୍ଗା ହେଲା। ହଉ ହଉ, ଆଉ ନେକ୍ସଟ ଆଉ ଯେଉଁ ସାଙ୍ଗ ଆସିବେ ଦେଖେଇବି। ଲୋକ ମିଳିଲେନି ଆମର। ଏ ସଞ୍ଜୟ ଆମର ଗୋଟେ ଭଲ ସାଙ୍ଗ, ଇଏ କହିଲା ମୁଁ ନିଜେ ଦେଇଦେବି। ଇଏ ଇଲେକ୍ଟ୍ରିର ଜେଇ ଅଛି ହେଲା, ସବୁଥିରେ ପ୍ରମ୍ପ୍ଟ। ଦେଖ, ଡଙ୍କି ଧରି କେମିତି ବାଡ଼ୁଛି।
ସେଇଠୁ ପଢା ପ୍ଲେଟ୍ କାଢୁନ, ପ୍ଲେଟ୍ ଚାମଚରେ କାଢ। ଆଇସ୍କ୍ରିମ୍ ଭାଇ ଖାଇବୁ, ଯେତେ ଖାଇବୁ ଖାଇବୁ।
ଇଏ ଗୋଟେ ସାଙ୍ଗ। ଇଏ ସାଙ୍ଗ ସମସ୍ତଙ୍କୁ ଯୋଗାଡ଼ କରି ଡକେଇଛି, ଇଏ ସବୁ କରୁଛି ହେଲା। ଦେଖ, ଏଇ ଯୋଉ ସାଙ୍ଗଟି ମୁଁ କହୁଥିଲି, ଦେଖ ଇଏ ତାଙ୍କ କି ସୁନ୍ଦର ସ୍ତ୍ରୀ ଲୋକଟି ଦେଖୁଛ, ଓ ଅତି ସୁନ୍ଦର। ଯୋଉ ଝିଅ କି ଏଇ ଦେଖୁଛ ଝିଅ। ଆଉ ମାନେ ଭାବ, ଏଡ଼େ ଏଡ଼େ ଝିଅ ସବୁ ଆମର ହେଲେଣି, ଆଉ ଆମେ କ'ଣ ଇଏ? କିନ୍ତୁ ଆମେ ଭାବୁଛୁ ଆମକୁ 16 ବର୍ଷ ହେଇଛି ହେଲା। ଆମ ରୋଷେଇ ବର୍ତ୍ତମାନ ସରି ଆସିଲାଣି। ଇଏ ହେଉଛି ଆମର ଗୋଟେ ସାଙ୍ଗ, ଆଉ ତ ଦେଖିଥିବେ ସବୁ ଜାଗାରେ, ଆଉ ବାହାଘର ବ୍ରତଘର ସମସ୍ତଙ୍କ ପାଖରେ ବିନା ନିମନ୍ତ୍ରଣରେ ଏ ସାଙ୍ଗଟି ପହଞ୍ଚିଯାଏ ହେଲା, ଆପଣ ଜାଣିଥିବେ ଆଉ ହେଲା। ଇଏ ତ ମଞ୍ଜି ଦୋକାନୀ, ଆପଣ ଜାଣିଥିବେ ଆଉ ସମସ୍ତେ ଜାଣିଛନ୍ତି ୟାଙ୍କୁ, ଆଉ ସବୁ ଚାଷୀ ଭାଇ ଜାଣିଛନ୍ତି। ଇଏ ଆକୁ ତ ଜାଣିଥିବେ ଆମ ସ୍କୁଲ ଛକରେ ହେଲା, ଏକ ନମ୍ବର ବରା ପିଆଜି ହେଲା। ହଉ, ଇଏ ତ ପଞ୍ଜାବ ବ୍ୟାଙ୍କ ପାଖରେ ଯୋଉ ଦେଖିଥିବେ, ଆଉ ମେଡ଼ିସିନ ଦୋକାନ ସବୁଠାରୁ ମାନେ ଶସ୍ତା ରେଟ୍ରେ ଦିଅନ୍ତି ହେଲା, କିନ୍ତୁ ସାଙ୍ଗମାନଙ୍କୁ ଦେଖି ଠକନ୍ତି। ଏଇଟା ହେଉଛି ଗୋଟେ ବିଖ୍ୟାତ ଧାନ ବେପାରୀ ହେଲା, ବୁଝିବାକୁ ଗଲେ ପୁଷ୍ପା ମିଲ୍ଟା ଆର ହେଲା, ପୁଷ୍ପା ସନ୍ତଲିଆ ମିଲ୍ର ମାଲିକ ବୁଝିବାକୁ ଗଲେ ଇଏ ହେଲା।
ମାନେ ସେକେଣ୍ଡ ଓନର।
ତମର ଇଏ ହଉ।
गाहे तव जय गाथा, जनगण मंगल दायक जय हे भारत भाग्य विधाता, जय हे जय हे जय हे जय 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 हे।
ମୁଁ ଅଳ୍ପ କରିଛି।
ମୋ ସାଙ୍ଗମାନଙ୍କ ରିକ୍ୱେଷ୍ଟ, ମୁଁ ଗୋଟେ ଡାଇଲଗ କହିବି।
ମେଗା ଧାରାବାହିକ ଦେବୀ ଦେବୀ ସିରିଏଲ ତରଙ୍ଗ ଚ୍ୟାନେଲରେ ବହୁତ ଦିନ ଧରି ପ୍ରସାରିତ ହେଉଥିଲା। ସେଇ ଚର୍ଚ୍ଚିତ ଧାରାବାହିକର ଯେଉଁ ନାୟକ ଭୂମିକାରେ ମୁଁ ଅଭିନୟ କରୁଥିଲି, ତାର ଗୋଟେ ଛୋଟ ସଂଳାପ କହିବି। ଭାଇ ଶଙ୍କର, ଏଇ ହାତରେ ମୁଖାଗ୍ନି ଦେଇଛି। ଦେବୀ ଚୌଧୁରୀର ଶବଟାକୁ ପୋଡ଼ି ପାଉଁଶ ହବାର ଦେଖିଛି, ଆଉ ତୁ କହୁଛୁ କଣ ନା ଇଏ? ହେଇ, କିଏ ତୁ? କାହିଁକି ଏଠାକୁ ଆସୁଛୁ? କଣ ଇଏ? କିଏ ଇଏ? ତମକୁ ମନା କରିଥିଲି ନା ଦାମ କାକା, ତମେ ଏଠାକୁ ଆସିବନି କି ମତେ ବାରମ୍ବାର ଡିଷ୍ଟର୍ବ କରିବନି ବୋଲି। କାହିଁକି ଏଠାକୁ ଆସିଛ? ଯାଅ ଏଠୁ। ତମେ ଭଲ ଭାବରେ ଜାଣିଛ, ଚୌଧୁରୀ ପରିବାର କାହାରି ମୁହଁ ମୁଁ ଦେଖିବାକୁ ଚାହେଁନି, ଇଭିନ୍ ତମର ବି ନୁହେଁ। ଯାଅ। ଦେବୀ ମା, ତମେ ଦେଖ ଦେବୀ ମା, ଏଇ ଦାମ କାହାକୁ ଗୋଟେ ସାଙ୍ଗରେ ଆଣି କହୁଛି କଣ ନା ଇଏ ମୋ ଦେବୀ ମା ବୋଲି, କିନ୍ତୁ ମୁଁ ଜାଣିଛି ମୋ ଦେବୀ ମା ମତେ ଛାଡ଼ି ବହୁ ଦୂରକୁ ଚାଲି ଯାଇଛି, ବହୁ ଦୂରକୁ ଚାଲି ଯାଇଛି, ବହୁ ଦୂରକୁ। Thank you.
ଦେଖନ୍ତୁ, ଆମର ସମସ୍ତ ପିଲାଙ୍କୁ ତ ଆମେ ଠିଆ କଲେ ଜାଗା ହେବନି ବୋଲି ଆମେ ଅଧା ଅଧା କରି ଠିଆ କରୁଛୁ, ଆଉ ଅଧେ ବୋଲ ମାନୁନାହାନ୍ତି।
ନାଇଁ, କେମିତି କଣ ଉଠେଇବା ଫଟୋଟା?
ଏତେ ଆମର ସାଙ୍ଗ ଯେ ଯାହାକି ଆମର ଜାଗା ହଉନାହିଁ, ଅଧେ ଏପଟ ସେପଟେ ବୁଲନ୍ତି, ତଥାପି ଯେତିକି ପାରୁଛୁ ଉଠେଇ ନେଇଯାଉଛୁ। ଏ ଫଟୋଟା ଆର ବର୍ଷକୁ ଟଙ୍ଗା ହେଇକି ରହିବ ହେଲା ବ୍ୟାନରରେ। ଏ ବର୍ଷ କିଏ କିଏ ଆସିଲେ, ଆର ବର୍ଷ ଯିଏ ନ ଆସିବେ ସେ ପୁଣି ଫାଇନ୍ ପଡ଼ିବ ତାଙ୍କ ଉପରେ ହେଲା। ସବୁ ସମସ୍ତଙ୍କୁ ଏକାଠି ତ ଠିଆ କରିବନି, କାରଣ ଗୋଟେ ବିବାହର ଭୋଜି ଭଳିଆ ଲାଗୁଛି।
ପୂର୍ଣ୍ଣଚନ୍ଦ୍ର ବିଶେଷ ପ୍ରସନ୍ନ, ପ୍ରସନ୍ନ
କବିତା କହୁଥିଲା।
ଆରେ ଏପଟେ ଏପଟେ।
ହ୍ୟାଲୋ।
ହଁ, ଏପଟେ ଏଇପଟେ।
ବହୁତ ଉତ୍ସାହର ସହିତ କରାଯାଇଛି ଆଉ ବହୁତ ଦିନର ସାଙ୍ଗସାଥି ମାନେ ଆସିଛନ୍ତି ହେଲା, ଯାହା ହଉ ସମସ୍ତଙ୍କର ପରିଚିତ ମଧ୍ୟ ଆଜି ମିଳିବାକୁ ପାଇଲା, ସେଥିପାଇଁ ଆମେମାନେ ବହୁତ ଖୁସି। ଜୟ ଜଗନ୍ନାଥ।
ସଞ୍ଜୟ ବାବୁ, ତମ ଘରେ ନେଇକି ଆସ ଏଠି।
ଏଠି ହବ।
ଆରେ ସବୁ ସାଙ୍ଗମାନେ ଏଇଠିକି ଆସ।
ସବୁ ଏଠିକି ଆସ। ଶୁଭାଯାଉନ ନା କଣ? ଝିଅ
ସେତିକିରେ କାମ ଚଳେଇ ଦେ।
ଡଲି, ଏ ଡଲି, ତୁ ଗାଧୁଆ କଣ ତୁ
ଏକାଠି ହେବେ କି?
ତୁ ଆଉ ଯୋଉ
ଭଉଣୀ ମମତା ସାହୁ, ତାଙ୍କର ସ୍ୱାମୀଙ୍କର ବିୟୋଗ ହେଇସାରିଛି। ସେ ତାଙ୍କର ଦିଟା ପିଲା ଅଛନ୍ତି। ବର୍ତ୍ତମାନ ସେ ଫାଇନାନ୍ସିଆଲି ସଫର କରୁଛନ୍ତି। ତେଣୁ ତାଙ୍କ ସାଙ୍ଗମାନଙ୍କ ତରଫରୁ ଯଦି କୌଣସି ପ୍ରକାର ସାହାଯ୍ୟ ଦିଆଯାଏ, ତାହେଲେ ସେ ଖୁସି ହେବେ।
ମୁଁ ଏଇ ଜିନିଷ କହୁଥିଲି ପାଖରେ, ଅନିଲକି ମୁଁ କଥା ହେଇସାରିଲିଣି।
ହଁ। କଣ କରିପାରିବେ?
ନା, ସମସ୍ତେ କରିବେ ଗୋଟେ।
ସମସ୍ତେ ଯଦି କିଛି ଆମେ ସାଙ୍ଗ ହିସାବରେ ସାହାଯ୍ୟ କରିପାରିବା ହୁଏତ।
ହଁ।
ମୁଁ କହିବା କଥା, ଫାଇନାନ୍ସିଆଲି ଅଲଗା କଥା। ଯଦି କାହାର କୌଣସି କୋଉଠି ଚିହ୍ନା ଅଛି, କୌଣସି ସ୍କୁଲରେ ହଉ, କି କୌଣସି ଜାଗାରେ ତାଙ୍କୁ ଚାକିରିର ବ୍ୟବସ୍ଥା ଯଦି କରେଇ ପାରିବେ, ତାହେଲେ ସିଏ ନିଶ୍ଚିତ ଭାବରେ ତାଙ୍କର ଆର୍ଥିକ ଅବସ୍ଥାର
କଣ୍ଟାଟା ବ୍ଲକ ତ ଦଧିଚି ସ୍କୁଲରେ ରହିପାରିବ? ଦଧିଚି ଇଂଲିଶ ମିଡିୟମ ସ୍କୁଲ।
ଏଇଟା ବହୁତ ସିରିୟସ କଥା। ଆମେ ସାଙ୍ଗ ହେଇକି ଯଦି ଗୋଟେ ସାଙ୍ଗର ସମୟରେ ଠିଆ ନ ହବା, ସେଇଟା ବି ମଧ୍ୟ ଗୋଟେ ଠିକ କଥା ନୁହେଁ।
ଦେଖନ୍ତୁ, ଆମେ ସାଙ୍ଗ ହେଉଛୁ ପ୍ରାୟ 100 ଜଣ, କିନ୍ତୁ ଆମର ସାଙ୍ଗମାନଙ୍କ ସ୍ତ୍ରୀ ମାତ୍ର 40 ଜଣ। ଭାବନ୍ତୁ, ଆମକୁ ଏତେ ଖୁସି ଲାଗୁଛି, ଆମ ଭିତରୁ ଆହୁରି 40 ଜଣ ବାହା ହେଇନାହାନ୍ତି। ହେଲା ହେଲା ହେଲା, ଏତେ ଖୁସି ଲାଗୁଛି। ଭାବନ୍ତୁ, ଆମେ ଭାବୁଛୁ ଆମକୁ 40 ବର୍ଷ ହେଇଗଲାଣି, କିନ୍ତୁ ଆମର 50-60 ଜଣ ସାଙ୍ଗ ଭିତରେ ମାତ୍ର 30-40 ଜଣ ସ୍ତ୍ରୀ ଅଛନ୍ତି। ତାମାନେ ଆହୁରି 30 ଜଣ ସାଙ୍ଗ ଆମର ବାହା ହେଇନାହାନ୍ତି। ହଁ, ଖୁସି ଲାଗୁଛି। ପଛରେ ଯୋଉ ପେଣ୍ଡାଟା ଠିଆ ହେଇଛନ୍ତି, ସେ କେହି ବାହା ହେଇନାହାନ୍ତି। ହେଲା, ଭାବନ୍ତୁ, ପଛରେ ଯୋଉ ପେଣ୍ଡାଟା ଅଛନ୍ତି, ସେ କେହି ବାହା ହେଇନାହାନ୍ତି। ଆଙ୍କରି ସକାଶେ ହେଉଛି ଏ ସଂସ୍ଥା। ହେଲା, ଏମାନେ ଯୋଉଦିନ ବାହା ହେଇଯିବେ, ଆଉ ଏ ସଂସ୍ଥା ସେଇଦିନ ବନ୍ଦ ହେଇଯିବ। ତେଣୁକରି ଭଗବାନ କରନ୍ତୁ ଏମାନେ ବାହା ନ ହେଇପାରନ୍ତୁ, ଏ ସଂସ୍ଥା ସେମିତି ଚାଲୁଥାଉ। ହେଲା, ଆଜି ଦିନ ଯାକର ମଜାମସ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଆମର ଖାଦ୍ୟ ଖାଇବା ଆରମ୍ଭ ହେଲାଣି, କାରଣ ଦିନ ସାରା ମସ୍ତି କରି କରି ସବୁ ଭୋକ ହେଉଛି ସମସ୍ତଙ୍କୁ। ବର୍ତ୍ତମାନ କହିଲେ ଆମେ ଆଗ ଖାଇଦେବୁ, ତାପରେ ଯାହା କରିବା। ବର୍ତ୍ତମାନ ହେଲା, ଆଉ ଦେଖ, ଇଏ ବର୍ତ୍ତମାନ ଖାଇବା ପିଇବା ଆରମ୍ଭ ହେଲାଣି। ହେଲା, ଆଜି ଦିନ ଯାକର ମଜା ଆଜି ଏତିକିରେ ଆମେ ଶେଷ କରୁଛୁ। ପୁଣି ଆର ବର୍ଷ ଏଇ ଦିନକୁ ଆଉ ଥରେ ଦେଖିବେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଓଡ଼ିଆ ପୁଅ ବଳରାମ।